ଏଇ ଯୋଉ ସମ୍ମାନ, କଳାକାରର ଟଙ୍କା କେତେ ଘର କେହି ଦେଖିନାହାନ୍ତି। ଏଇ ଯୋଉ ସମ୍ମାନଟା ଷ୍ଟେଜରେ ମିଳେ କି ଆମେ କୋଉଠି ଦଉ, ଏଇଟା ଯୁଗ ଯୁଗ ପାଇଁ ରହେ। ଏଇ ଯୋଉ ଫଟୋଟି ପଠେଇଲେ, ଅବେ ମିଡିଆ ବାଲା ଖାଲି ମିଟୁ ଭାଇର କଣ ଗୋଟେ ପଡ଼ିଗଲେ ତାକୁ ମିଲିୟନ ଭ୍ୟୁ ହେଇଯାଉଛି। ସେମାନେ ଖାଲି କହୁଛନ୍ତି, ଭାଇ ଯୋଉଠି ଯାଉଛନ୍ତି ଟିକେ ଫଟୋ। ମୁଁ ଏବେ କଣ କରିଥିଲି ନା, ଯୁଆଡ଼େ ଯିବି ମୁଁ କହିବି, ଭାଇ ମତେ ମୋ ପଇସା କାଟିଦିଅ, କିନ୍ତୁ ଗୋଟେ କ୍ୟାମେରା ନିଅ। କାହିଁକିନା ସେ ଫଟୋଟା ଧରନ୍ତୁ ଏଇଠିକି ମୁଁ ଆଇଛି, ଏବେ ସବୁ ମିଡିଆ ଦେଖାଉଥାନ୍ତି କେମିତି ନା ଫଟୋ ଦରକାର। କାହିଁକିନା ଏଇ ଫଟୋ ଯୁଗ ଚାଲିଛି ଆଜ୍ଞା। ଆମର ମୁଖ୍ୟ ହେଲା କଳାକାର ମାନଙ୍କର ଫଟୋ। ଆଉ ବଡ ଭାଇ କେମିତି କହି ପଦେ ପଦେ କୁହ।
ଧନ୍ୟବାଦ। ଆମର ଏଇ କାର୍ତ୍ତିକେଶ୍ୱର ପୂଜା କମିଟିର ପିଲାମାନଙ୍କୁ ମୁଁ ଆଜି ବୁଢ଼ା କୌଶିଙ୍କୁ ଇଏ କରୁଛି ଯେ ପ୍ରଭୁ କେମିତି ଏମାନଙ୍କୁ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ଆଉ ଆମର ଭାଇକୁ ଏବେ ଆଜି ଏ ଷ୍ଟେଜ ଉପରେ ଆମେ ଦେଖି ବହୁତ ଖୁସି। ଆଉ ପିଲାମାନେ ବି ଏମିତି ଦୀର୍ଘାୟୁ ହେଇକି ଆଉ ଭଲ ପଇସା ରୋଜଗାର କରିକି ଏମାନେ ଏ ଅନୁଷ୍ଠାନକୁ ସୁଦୀର୍ଘ କରନ୍ତୁ।
ଧନ୍ୟବାଦ। ପଇସା ରୋଜଗାର କରିକି ଅନୁଷ୍ଠାନକୁ ସୁଦୀର୍ଘ କରନ୍ତୁ, ଏତିକି ବଡ ଭାଇର ଯୋଉ କଥାଟା ଏଇଟା ଛାତିରୁ ବାହାରିଲା କହିଲେ। ଖାଲି ଭାଇ ଗୋଟିଏ କଥା କହିବି, ଆମେ ସମସ୍ତେ ଭାଇ ଭାଇ। ଆମେ ସାଇଡ ଘର ବାଲାର ଆଇଁଷ ରୋଷେଇ ହେଲେ ଆମ ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଗୋଟିଏ କଥା, ଆମର ଯେତିକି ଅଛି ସେତିକିରେ ଚଳିବା। ଧନ୍ୟବାଦ।
ଗୋଟେ ମିନିଟ୍ ସାର୍। ସାରଙ୍କ ଅଭିନୟରେ, ତାଙ୍କର ପରଫର୍ମାନ୍ସରେ, ତାଙ୍କର ପ୍ରସ୍ତୁତିରେ ଏଠି ଜନସମୁଦ୍ର ସମସ୍ତେ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ତା ମଧ୍ୟରେ ବାପି, ଆମର କମିଟିର ଜଣେ ମେମ୍ବର, ଆଗଧାଡ଼ିର ମେମ୍ବର ଚନ୍ଦନ କୁମାର ସାହୁ ବାପି, ବାପି 501 ଟଙ୍କା ପୁରସ୍କାର ପ୍ରଦାନ କରୁଛନ୍ତି ମିଟୁ ମିଥୁନଙ୍କ ପାଇଁ। ଜୋରଦାର କରତାଳି ହେବା ଦରକାର, ଜୋରଦାର କରତାଳି। ଧନ୍ୟବାଦ, ଧନ୍ୟବାଦ।
ବାପିକି ଧନ୍ୟବାଦ। ଷ୍ଟେଜ ଉପରେ ଯୋଉ ପଇସା ଗୁଡାକ ମିଳେ ମୁଁ କେବେ ନିଜେ ନେଇନି। କାହିଁ କହିଲେ? କାହିଁ ପଚାରୁନାହାନ୍ତି? ସେ ପଇସା ମୁଁ ମୋର ଧର୍ମପତ୍ନୀକି ଦେଇଦିଏ। କାହିଁକି ନା